ବରିଷ୍ଠ ସାଜିବେ କି ବାଧକ? ନିର୍ବାଚନ ଗଣତି ବିଗାଡ଼ିବେ କି ସ୍ୱାଧୀନ ପ୍ରାର୍ଥୀ? ଏଥର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ବଡ଼ ବଡ଼ ନେତା। ଫଳରେ ଏଥର ନିର୍ବାଚନ ଗଣତି କ'ଣ ହେବ ସେ ନେଇ ଚର୍ଚ୍ଚା। ବିଜେଡି ପାଇଁ ଅସନ୍ତୁଷ୍ଟ ବରିଷ୍ଠ ଅଡୁଆ, ବଦଳୁଛି ସମୀକରଣ। ଟିକେଟ୍ ନ ପାଇ ଦଳ ଛାଡ଼ିବା ନେତାଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଦଳ ଭିତରେ ବି ରହିଛନ୍ତି ଅନେକ ଅସନ୍ତୁଷ୍ଟ। ସମୀର ଦାସ, ଅମର ଶତପଥୀ, ଭୂପେନ୍ଦ୍ର ସିଂ, ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିବା ପରେ ନେତାଙ୍କ ନୀରବତା ନେଇ ଉଠିଲା ପ୍ରଶ୍ନ। ଗତକାଲି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କର୍ମୀ ସମ୍ମିଳନୀ କରିଥିଲେ, ଯେଉଁଥିରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବିଜେଡି ବ୍ଲକ ଓ ନଗର ସଭାପତିମାନେ ଟିକେଟ୍ ପରିବର୍ତ୍ତନ ଦାବିରେ ସାମୂହିକ ଇସ୍ତଫା ପତ୍ର ଦେଇଛନ୍ତି ବିଧାୟକ ସମୀର ଦାସଙ୍କୁ। ଯଦି ଦଳ ଏଠି ସମୀର କିମ୍ବା ତାଙ୍କ ପତ୍ନୀଙ୍କୁ ଟିକେଟ୍ ନଦିଏ, ତାହେଲେ ବିଜେଡିକୁ ନିମାପଡ଼ା ଆସନ ସହ ପୁରୀ ଜିଲ୍ଲା ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଲାଗିପାରେ ଜବରଦସ୍ତ ଝଟକା। ସେପଟେ କିଛିଦିନ ତଳେ ଶଙ୍ଖ ଭବନରେ ଆୟୋଜିତ ବଡ଼ଚଣା ଅଞ୍ଚଳର ମିଶ୍ରଣ ପର୍ବରେ ଅନୁପସ୍ଥିତ ଥିଲେ ଅମର ଶତପଥୀ। ତାଙ୍କ ଟିକେଟ୍ କଟିବା ପରେ ଅଭିନେତ୍ରୀରୁ ନେତ୍ରୀ ହୋଇଥିବା ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ସମର୍ଥନ ଦେବେ ତା ବି ସନ୍ଦେହ ଘେରରେ। ସେହିପରି ବରିଷ୍ଠ ନେତା ତଥା ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିବା ପରେ ବି ଚାପ ଅସନ୍ତୋଷ ଜାରି ରହିଛି। ଅନ୍ୟପକ୍ଷରେ ଟିକେଟ୍ ନ ପାଇବା ପରେ ଆଗ୍ରେସିଭ୍ ମୁଡ୍ରେ ଅଛନ୍ତି ଖଣ୍ଡପଡ଼ା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେଇ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଖଣ୍ଡପଡ଼ାରୁ ନାମାଙ୍କନ ଭରିଛନ୍ତି। ଆଉ ଜଣେ ଅସନ୍ତୁଷ୍ଟ ହେଲେ ଗୟାଧର ପରିଡ଼ା। ସେ ବି ଖଣ୍ଡପଡ଼ା ଟିକେଟ୍ ନ ପାଇ ଦଳ ଛାଡ଼ିଛନ୍ତି। ଏବେ ଅନୁଭବ, ଗୟାଧର ଓ ବର୍ତ୍ତମାନର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ଖଣ୍ଡପଡ଼ା ପ୍ରାର୍ଥୀଙ୍କ ବିରୋଧରେ ଏକାଠି ମେଳି କରିଥିବା ନେଇ ଚର୍ଚ୍ଚା ହେଉଛି। ଶାସକ ଦଳରୁ ଟିକେଟ୍ ନ ପାଇ ନିରାଶ ହେବା ପରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସୋର ବିଧାୟକ ପରଶୁରାମ ଧଡ଼ା ଓ ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜେଡି ଛାଡ଼ି ବିଜେପିକୁ ଯାଇଛନ୍ତି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମଧ୍ୟ ବିଜେଡି ଛାଡ଼ିଥିବା ସତ୍ତ୍ୱେ ଅନ୍ୟ କୁଆଡ଼େ ଯାଇନାହାନ୍ତି। ଅନନ୍ତ ଦାସ, ନିତ୍ୟାନନ୍ଦ ସାହୁଙ୍କ ଭଳି ବିଧାୟକ ଟିକେଟ୍ କଟିବା ସତ୍ତ୍ୱେ ଏବେ ବି ଦଳରେ ଅଛନ୍ତି। ତେବେ ସ୍ୱାଧୀନ ଭାବେ ଏସବୁ ନେତା ନିର୍ବାଚନ ଲଢ଼ିବାକୁ ଘୋଷଣା କରିବା ପରେ ଏଥର ନିର୍ବାଚନର ସମୀକରଣ କ'ଣ ତାକୁ ନେଇ ପ୍ରଶ୍ନ। ଏସବୁ ନେତା ସ୍ୱାଧୀନ ଭାବେ ପ୍ରାର୍ଥୀ ହେବା ପରେ ଅନ୍ୟ ପ୍ରାର୍ଥୀଙ୍କ ଭୋଟ ଭାଙ୍ଗିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.